ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ସଦସ୍ୟମାନଙ୍କ ତରଫରୁ ସହାୟତା ରାଶି ପ୍ରଦାନ। ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର କୁଚେଇକୁଦର ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତଙ୍କ ଦଶକ୍ରିୟାରେ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ 21,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିକୁ ପ୍ରାୟ 10 ଦିନ ପୂର୍ବରୁ ସୁରେନ୍ଦ୍ରଙ୍କ ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଥିଲେ। ଠାକୁରମୁଣ୍ଡା ବ୍ଲକରେ ଥିବା ଡ୍ରାଇଭରମାନଙ୍କର ସହାୟତାରେ ଏହି କାର୍ଯ୍ୟ ସଫଳ ହୋଇଛି। ଏହିଭଳି ଭାବରେ ଅନେକ ଡ୍ରାଇଭରଙ୍କୁ ସହାୟତା ଯୋଗାଇ ଆସିଛନ୍ତି ମହାସଂଘର ସଦସ୍ୟମାନେ। କିନ୍ତୁ ସରକାର ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରି ଆସୁଛନ୍ତି। ସୁରେନ୍ଦ୍ର ମହାନ୍ତଙ୍କ ମୃତ୍ୟୁ ପରେ ସେମାନଙ୍କୁ ଏଭଳି ସାହାଯ୍ୟ କେହି କରିନାହାନ୍ତି। ନା ସରକାର ନା ପ୍ରଶାସନ କେହି ଆଡ଼ ଆଖିରେ ଦେଖି ନଥିବା ବେଳେ ଡ୍ରାଇଭର ଭାଇମାନଙ୍କ କାମରେ ଆସିଛନ୍ତି ଡ୍ରାଇଭର ଭାଇ। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।